ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଆସିଲା ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାଡ଼ର ଫଟୋ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରୁଛନ୍ତି ଗୋପାଳ ଦାସ, ଯେଉଁ ଚିତ୍ର କେହି ମଧ୍ୟ ଦେଖିପାରୁନଥିଲେ ବା ଆମେ ଗୋଟିଏ ପ୍ରକାର ଯେଉଁ ସମୟରେ ଗୁଳିକାଣ୍ଡ ହୋଇଥିଲା ସେ ସମୟରେ ବିଭିନ୍ନ ଏଙ୍ଗଲ ବା ଦୁଇଟି ଏଙ୍ଗଲର ଚିତ୍ର ଦେଖାଯାଉଥିଲା, ଯେଉଁଠି ଗୋପାଳ ଦାସ ଚାଲି ଚାଲି ଆସୁଥିଲେ ଏବଂ ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ବାଜୁଥିଲା ଏବଂ ମନ୍ତ୍ରୀ ଟଳି ପଡୁଥିଲେ। ବର୍ତ୍ତମାନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରୁଛନ୍ତି ଗୋପାଳ ଦାସ, ତାର ଚିତ୍ର ଆମର ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର, ଅତି ନିକଟରୁ ଗୋପାଳ ଫାୟାରିଂ କରୁଛନ୍ତି। ଜାନୁଆରୀ 29 ତାରିଖର ଘଟଣା ଆପଣଙ୍କର ପୁରା ମନେ ଥିବ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହୋଇଥିଲା, ଗୋପାଳ ଗୋଟିଏ ପଟୁ ଚାଲି ଚାଲି ଆସୁଥିଲେ, ସେ ଦୃଶ୍ୟ ପୂର୍ବରୁ ଆମେ ଦେଖାଇ ସାରିଛେ ଏବଂ ପରେ ଅନ୍ୟ ଏକ ଦୃଶ୍ୟରେ ଆମେ ଦେଖୁଥିଲେ ନବ ଦାସ ଟଳି ପଡୁଥିଲେ ତାଙ୍କ ଛାତିରେ ଗୁଳି ବାଜିବା ପରେ ଏବଂ ନବ ଦାସ ବାସ୍ତବରେ ଗୁଳି ମାରୁଥିବାର ଚିତ୍ର କାହା ପାଖରେ ମଧ୍ୟ ନଥିଲା ଏବଂ ତା ଉପରେ ସମସ୍ତଙ୍କ ନଜର ଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ରରେ କି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରୁଛନ୍ତି, ହାତରେ ବନ୍ଧୁକ ଧରିଛନ୍ତି, ଯାହା ଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡୁଛି। ନଭେଶ, ଏ ଚିତ୍ର ବା ଏ ଫଟୋ ବହୁତ କିଛି ବୟାନ କରୁଛି, ସବୁ କିଛି ସ୍ପଷ୍ଟ କରିଦେଉଛି କିଭଳି ଭାବରେ ଗୋପାଳ ହତ୍ୟା କରିଥିଲେ।
ବିଭୁ, ଯଦି ଆମେ ହତ୍ୟାକାଣ୍ଡ କଥା କହିବା ତେବେ କ୍ରାଇମବ୍ରାଞ୍ଚର ପ୍ରଥମ ଉଦ୍ଦେଶ୍ୟ ଥିଲା ନବ ଦାସଙ୍କର ହତ୍ୟା ହୋଇଛି ଏବଂ ହତ୍ୟା କୋଉଭଳି ପରିସ୍ଥିତିରେ ଏବଂ କିଏ ମାରିଛି, ଏଇ ମୂଳ ପ୍ରଶ୍ନକୁ ଧରିକି କ୍ରାଇମବ୍ରାଞ୍ଚ ଟିମ୍ କଟକରୁ ଯାଇ ଝାରସୁଗୁଡ଼ାରେ ପହଞ୍ଚିଥିଲା ଏବଂ ଶେଷରେ ଏ ଫଟୋଟି ବୟାନ କରୁଛି ବାସ୍ତବିକ ଗୋପାଳ ହିଁ ନବ ଦାସକୁ ହତ୍ୟା କରିଛି ଏବଂ ତାର ଗୋଟେ ବଳିଷ୍ଠ ପ୍ରମାଣ କହିପାରିବା, କାରଣ ଭିଡ଼ ଭିତରେ ପୂର୍ବରୁ ଦେଖିଥିଲୁ ଆମେ ଯୋଉ ଭିଡିଓ ଆମର ହସ୍ତଗତ ହୋଇଥିଲା, ଭିଡ଼ ଥିଲା, କ୍ରାଉଡ ଥିଲା ଏବଂ କ୍ରାଉଡ ଭିତରେ ଗୋପାଳକୁ ଗୋଟେ ଭିଡିଓ ତ ଏମିତି ଥିଲା ଗୋପାଳ ନବ ଦାସଙ୍କ ଆଡକୁ ଯାଉଥିଲା, କିନ୍ତୁ ଗୁଳି ଚଳେଇବାର ଭିଡିଓ ବିଲକୁଲ ନଥିଲା। ତେଣୁ ଗୋଟେ ଫଟୋଗ୍ରାଫ ଆସିକି ପହଞ୍ଚି ଫଟୋଗ୍ରାଫ ସ୍ପଷ୍ଟ ହେଉଛି ଯେ ବନ୍ଧୁକ ଦେଖାଯାଉନଥିଲେ ମଧ୍ୟ ଗୋପାଳର ପୋଜିସନ ଏବଂ ନବ ଦାସ।
ବିଲକୁଲ ଫଟୋରେ ଆମେ ସିଧାସଳଖ ଦେଖିପାରୁଛେ ଯେଉଁଠି ଗୋପାଳ ଦୁଇଟି ହାତ ଆଗକୁ ବଢ଼େଇଛନ୍ତି ଏବଂ ନିଶ୍ଚୟ ହାତରେ ବନ୍ଧୁକ ଅଛି, କାରଣ ପୂର୍ବରୁ ଗୋପାଳଙ୍କ ହାତରେ ବନ୍ଧୁକ ଥିଲା ଏବଂ ଯେଉଁଦିନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଥିଲା ଗୋପାଳ ଯେଉଁ କଥା କହୁଥିଲେ ଅତି ନିକଟରୁ ଗୋପାଳ ଗୁଳି ଚଳାଇଥିଲେ ଏବଂ ବାସ୍ତବରେ ଏହି ଫଟୋରୁ ମଧ୍ୟ ଆମେ ଜାଣିପାରୁଛେ କି ଗୋପାଳ ମନ୍ତ୍ରୀଙ୍କର ଅତି ନିକଟତର ହୋଇଛନ୍ତି ଏବଂ ଯେତେବେଳେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ସେ ସମୟରେ ହିଁ ଅତି ନିକଟରୁ ଗୋପାଳ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳି ଚଳାଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଦୁଇଟି ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ, ଗୋଟିଏ ଚିତ୍ର ଦେଖୁଥିଲେ ଆପଣମାନେ ଗୋପାଳ ଚାଲି ଚାଲି ଆସୁଥିଲେ ଏବଂ ଅନ୍ୟ ଏକ ଭିଜୁଆଲ ଆମେ ଦେଖୁଥିଲେ ମନ୍ତ୍ରୀ ନବ ଦାସ ଟଳି ପଡୁଥିଲେ, କିନ୍ତୁ ବାସ୍ତବରେ କୌଣସି ଜାଗାରେ ମଧ୍ୟ କୌଣସି ଚିତ୍ର ନଥିଲା କି ଗୋପାଳ ହାତରେ ବନ୍ଧୁକ ଧରି ଉଠାଇ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା। ବର୍ତ୍ତମାନ ଏକ୍ସକ୍ଲୁସିଭ ଭାବରେ ଆମେ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ଆଣିଛୁ ଏଭଳି ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି ଯେଉଁଠି ଗୋପାଳ ଦାସ ହାତରେ ବନ୍ଧୁକ ଉଠାଇଛନ୍ତି ଏବଂ ବନ୍ଧୁକ ଦେଖାଯାଉନି, କାରଣ ଜଣେ ସମର୍ଥକ ବା ନବ ଦାସଙ୍କୁ ଯିଏ ସ୍ୱାଗତ କରିଛନ୍ତି ବନ୍ଧୁକ ତାଙ୍କ ଆଢୁଆଳରେ ରହିଯାଉଛି। କିନ୍ତୁ ଆମେ ଦେଖିଥିଲେ ଯେଉଁଦିନ ଡେମୋ ଦେଖେଇଥିଲେ ଗୋପାଳ ଯେଉଁ କଥା କହିଥିଲେ କିଭଳି ଭାବରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ, କିଭଳି ଭାବରେ ସେ ଅତି ନିକଟତର ହୋଇଥିଲେ ଏବଂ କେତେ ପାଖରୁ ଗୁଳି ଚଳାଇଥିଲେ, ଏକଥା ତାହେଲେ ପୁରା ସତ ଏବଂ ଡେମୋ ଦିନ ଯାହା ଦେଖେଇଥିଲେ ଆମେ ଚିତ୍ରରେ ମଧ୍ୟ ତାହା ଅନୁମାନ କରିପାରୁଛେ। ନଭେଶ,
ବିଲକୁଲ ଦେଖନ୍ତୁ, ଡେମୋ ଯୋଉ ସମୟ ଦେଖାଉଥିଲେ ସେଇ ସମୟରେ ଗୋପାଳ ଡେମୋ କରୁଥିବା ଜଣେ ବ୍ୟକ୍ତି ବା ପୋଲିସ ଅଧିକାରୀଙ୍କ ଛାତିର ପାଖାପାଖି 7ରୁ 8 ଇଞ୍ଚ ଡିଷ୍ଟାନ୍ସରୁ ବନ୍ଧୁକ ରଖୁଛନ୍ତି, ଏକଥା ସେ ଦେଖେଇଥିଲେ। କିନ୍ତୁ ସେଇ ସମୟରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ଅନେକ ଲୋକ ପ୍ରଶ୍ନ ମଧ୍ୟ କରିଥିଲେ ଯେ ବାସ୍ତବିକ ଯୋଉ ଭିଡିଓ ହସ୍ତଗତ ହୋଇଥିଲା ବା ଯୋଉ ଭିଡିଓ ଗଣମାଧ୍ୟମ ଚାଲିଥିଲା ସେତେବେଳେ ସେଇ ଭିଡିଓରେ ଗୋପାଳର ଏଇ ପୋଜିସନଟି ସ୍ପଷ୍ଟ ନଥିଲା, କିନ୍ତୁ ଏ ଫଟୋ ହସ୍ତଗତ ହେଲା ପରେ ତାହା ଶେଷରେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି ଯେ ବାସ୍ତବିକ ଗୋପାଳ ଯୋଉ ଡେମୋ ଦେଖେଇଥିଲା, ଡେମୋରେ ଯାହା ଦେଖିବାକୁ ଚାହୁଁଥିଲେ ଶେଷରେ ସେଇ ଘଟଣା ମଧ୍ୟ ରିଏଲି ସେଇ ଘଟଣା ଘଟିଛି। ଆଉ ଗୋଟେ ବଡ କଥା ଯଦି ଆମେ ବିଭୁ କହିବା ତେବେ ଗୋପାଳ ସୋର୍ସରୁ ବା ଆମର ସୋର୍ସେସ ଜରିଆରୁ ଗୋପାଳ ଠାରୁ ଯୋଉ ବୟାନ ଆମେ ଆଣିଥିଲେ ବା ଗୋପାଳର ଯୋଉ କଥା ଶୁଣିଥିଲେ, ଗୋପାଳ ସେଠି ସ୍ପଷ୍ଟ କହିଥିଲା ଯେ ଚାଖଣ୍ଡେ ତାର ଏଇଆ ଥିଲା ବାକ୍ୟ ଯେ ଗୋଟିଏ ଚାଖଣ୍ଡ ଦୂରତାରୁ ସେ ନବ ଦାସଙ୍କ ଉପରୁ ଗୁଳିମାଡ଼ କରିଥିଲା ଏବଂ ଗୋପାଳର ପୋଜିସନ ଯୋଉଠି ଅଛି, ନବ ଦାସଙ୍କ ପୋଜିସନ ଯଦି କହିବା ପାଖାପାଖି 3 ଫୁଟ ଡିଷ୍ଟାନ୍ସ ଏବଂ ଗୋପାଳର ହାତ ପାଖାପାଖି 2 ଫୁଟ ଡିଷ୍ଟାନ୍ସ, ତେଣୁ ଗୋଟିଏ ଫୁଟରୁ ଆହୁରି କମ ଯଦି କହିବା, କାରଣ ଯୋଉ ରହିଛି 9 mm ପିସ୍ତଲ ତାର ପାଖାପାଖି 7ରୁ 8 ଇଞ୍ଚ ରହିବ ସେଠି ତାର କହିବା ଯେ ବନ୍ଧୁକର ଲମ୍ବେଇ ରହିବା, ତ ନିହାତି ଭାବେ 8 ଇଞ୍ଚ ଦୂରରୁ ବା ଚାଖଣ୍ଡେ ଦୂରରୁ ହିଁ ଗୋପାଳ ନବ ଦାସଙ୍କ ଉପରୁ ଗୁଳିମାଡ଼ କରିଛି ଏବଂ ଏଇ ଫଟୋକୁ କୋର୍ଟ ଅଫ ଲରେ ନିହାତି ଭାବେ କ୍ରାଇମବ୍ରାଞ୍ଚ ତାକୁ ପ୍ରୁଫ ଭାବେ କୋର୍ଟରେ ଉପସ୍ଥାପିତ କରିବ ଏବଂ ଏ ଫଟୋ ହିଁ ବହୁତ କଥା ବୟାନ କରୁଛି। ଏବଂ ଏଇ ଫଟୋ ଗୋଟେ କହିବା ଯେ ମିସିଂ ଥିଲା, ଏଇ ଫଟୋ ଆବଶ୍ୟକତା ଥିଲା କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଗୋଟେ ପାର୍ଟ ପାଇଁ ଏବଂ ଶେଷରେ ଫଟୋ ମିଳିଯାଇଛି। ତେଣୁ ଗୋପାଳ ପୂର୍ବରୁ ଯୋଉ କଥା ସ୍ପଷ୍ଟ କରିଥିଲା ଆମର ସୋର୍ସେସଙ୍କ ଜରିଆରେ ଯେ ନବ ଦାସକୁ ପାଖାପାଖି ଚାଖେଣ୍ଡେ ଦୂରତା, ଅର୍ଥାତ 6ରୁ 7 ଇଞ୍ଚ ବା 8 ଇଞ୍ଚ ଦୂରତାରୁ ଗୁଳି କରିଛି ଏବଂ ଛାତିକି ହିଁ ଲକ୍ଷ୍ୟ କରିଛି। ପୂର୍ବରୁ କୁହାଯାଉଥିଲା ଯେ ନବ ଦାସଙ୍କର ମୁଣ୍ଡକୁ ଲକ୍ଷ୍ୟ କରିଥିଲା ଗୁଳି ମାରିବା ପାଇଁ ଏବଂ ଗୁଳିଟି ଛାତିରେ ବାଜିଲା। ଆପଣ ଯଦି ଫଟୋକୁ ଅନୁଧ୍ୟାନ କରିବେ, ଗୋପାଳର ବନ୍ଧୁକର ପୋଜିସନିଂ ଯଦି ଦେଖିବେ, ଠିକ ଛାତିକି ଲକ୍ଷ୍ୟ କରିକି ହିଁ ଗୋପାଳ ଗୁଳି ମାରିଛି। ଏବଂ ଗୋପାଳ ତା ବୟାନ ସେତେବେଳେ ଆମ ସୋର୍ସେସକୁ କହିଥିଲା 3 ଦିନ ତଳେ ଯେ ସେ ଏମିତି ପ୍ରଥମେ ତ ଆହତ କରିବା ପାଇଁ ଯୋଜନା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନିଜର ଉଦ୍ୟମ ବା ନିଜର ଯୋଉ ପ୍ଲାନ୍ ଚେଞ୍ଜ କରିଥିଲା ଏବଂ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲା। ଏବଂ ସେ ଫଟୋ ବର୍ତ୍ତମାନ ସ୍ପଷ୍ଟ ବୟାନ କରୁଛି ଗୋପାଳର ମାନସିକତା ଏବଂ ଗୋପାଳର ଯୋଉ ଆକ୍ଟ ଗୋପାଳର।
ବିଲକୁଲ ବିଲକୁଲ ନବେଶ। ଏବଂ ଦର୍ଶକ ବନ୍ଧୁ, ଆମେ ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛେ, କାରଣ ଆମେ ସମସ୍ତେ ଜାଣିଛେ ବା ଗୋପାଳ ସ୍ୱୀକାର କରିସାରିଛି ନବ ଦାସକୁ ସେ ହତ୍ୟା କରିଛନ୍ତି, କିନ୍ତୁ କିଭଳି ହତ୍ୟା କରିଥିଲେ, କେମିତି ନିକଟତର ହୋଇଥିଲେ ଏବଂ କେମିତି ବନ୍ଧୁକ ଚଳାଇଥିଲେ, ଏ ଚିତ୍ର କିଏ ମଧ୍ୟ ଦେଖିନଥିଲେ ବା ରାଜ୍ୟବାସୀଙ୍କୁ ଏ ଚିତ୍ର ବା କିଏ ମଧ୍ୟ ଜାଣିପାରିନଥିଲେ। ଆଜି ଆମେ ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଭାବରେ ଆପଣମାନଙ୍କୁ ଦେଖାଉଛୁ। ଏଇ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, କାରଣ ତା ପୂର୍ବ ଭିଜୁଆଲ ଆପଣ ସବୁ ଦେଖିସାରିଛନ୍ତି। ଜାନୁଆରୀ 29 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ଗୋଟିଏ ପଟେ ଚିତ୍ର ଆମେ ଦେଖୁଥିଲେ ଗୋପାଳ ଚାଲି ଚାଲି ଆସୁଥିଲେ ଏବଂ ଅନ୍ୟପଟେ ମନ୍ତ୍ରୀ ନବ ଦାସ ଟଳି ପଡୁଥିଲେ, କିନ୍ତୁ କେଉଁ ଜାଗାରେ ମଧ୍ୟ ଗୋପାଳ ଗୁଳି ଚଳାଇବା ଦେଖାଯାଉନଥିଲା। ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଭାବରେ ଦେଖିପାରୁଛନ୍ତି ଗୋପାଳ ଦାସଙ୍କ ହାତରେ ବନ୍ଧୁକ ଅଛି। ଯିଏ ସମର୍ଥକ ସ୍ୱାଗତ କରୁଛନ୍ତି ତାଙ୍କ ପାଇଁ ବନ୍ଧୁକଟି ଦେଖାଯାଉନି, କିନ୍ତୁ ହାତର ପୋଜିସନ ବା ହାତକୁ ଯେଉଁଭଳି ଭାବରେ ସେ ଉଠେଇଛନ୍ତି ଏଥିରୁ ସ୍ପଷ୍ଟ ହାତରେ ବନ୍ଧୁକ ଅଛି ଏବଂ ଅତି ନିକଟରୁ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହତ୍ୟା କରିଛନ୍ତି। ଗୋପାଳଙ୍କର ପୋଜିସନ ଦେଖିଲେ ଅନୁମାନ କରାଯାଇପାରିବ, ଯିଏ ସ୍ୱାଗତ କରୁଛନ୍ତି ବା ଯିଏ ପାଖରେ ଅଛନ୍ତି ସେମାନେ ମଧ୍ୟ ବୁଝିପାରିନାହାନ୍ତି ଏବଂ ଜାଣିପାରିନାହାନ୍ତି। ଗୋପାଳ ଦାସ ପୂର୍ବରୁ ଯୋଜନା କରିସାରିଥିଲେ ଏବଂ କିଭଳି ଭାବରେ ମନ୍ତ୍ରୀଙ୍କୁ ହତ୍ୟା କରିବେ ସେ ଚିନ୍ତା କରିସାରିଥିଲେ। ଏବଂ ନଭେଶ ଯେମିତି ଆଲୋଚନା କରୁଥିଲେ କି ଗୋପାଳ ବାସ୍ତବରେ କୌଣସି ପ୍ରକାର ବା ହାତକୁ ବା ଅନ୍ୟ କୌଣସି ଜାଗାରେ ଗୁଳି ଚଳାଇବା ପାଇଁ ଯୋଜନା କରିଥିଲେ, କିନ୍ତୁ ପରେ ତାଙ୍କର ଯୋଜନା ପରିବର୍ତ୍ତନ ହେଲା ଏବଂ ସିଧାସଳଖ ମନ୍ତ୍ରୀଙ୍କ ଛାତିକୁ ଗୁଳି କରିଥିଲେ। ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଭାବରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ରରେ ଗୋପାଳ ଦାସ ଅଛନ୍ତି। ଜାନୁଆରୀ 29 ତାରିଖର ଏ ହେଉଛି ଚିତ୍ର। ପୂର୍ବରୁ ଆମେ ବହୁବାର ଭିଜୁଆଲ ଦେଖି ସାରିଛେ। ଗୋଟିଏ ଭିଜୁଆଲରେ ଗୋପାଳ ଦାସ ଚାଲି ଚାଲି ଆସୁଛନ୍ତି, ତାଙ୍କ ପକେଟରେ ହାତ ରହୁଥିଲା ଏବଂ ଅନ୍ୟପଟେ ମନ୍ତ୍ରୀ ନବ ଦାସ ଟଳି ପଡୁଥିଲେ। ଏହାରି ଭିତରେ ଗୋପାଳଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ଗୋପାଳ ସ୍ୱୀକାର କରିଥିଲେ ମୁଁ ହତ୍ୟା କରିଛି, କିନ୍ତୁ କୌଣସି ଜାଗାରେ ବା କୌଣସି ଫୁଟେଜରେ ମଧ୍ୟ ଆମେ ଦେଖିପାରୁନଥିଲେ କି ଗୋପାଳ ବାସ୍ତବରେ କେମିତି ନିକଟତର ହୋଇ ହତ୍ୟା କଲେ। ଆମେ ଏକ୍ସକ୍ଲୁସିଭ ଭାବରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏଇ ଚିତ୍ର ହିଁ ସବୁକିଛି ସ୍ପଷ୍ଟ କରୁଛି ଏବଂ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଏଇ ଚିତ୍ର ତଦନ୍ତରେ ବା ସବୁକିଛି ପ୍ରମାଣ କରିବାରେ ବହୁତ ବଡ଼ ସହଯୋଗ କରିବ କହିଲେ ଭୁଲ ହେବ ନାହିଁ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ପ୍ରଥମ ଥର ପାଇଁ ଏଭଳି ଚିତ୍ର ଆମେ ଆପଣମାନଙ୍କ ସାମନାକୁ ଆଣୁଛୁ। ନଭେଶ, ଏଇ ଚିତ୍ର ତ ତଦନ୍ତରେ ଗୋଟେ ବଡ଼ ସହଯୋଗ, ଯାହା ଆପଣ ପୂର୍ବରୁ କହୁଥିଲେ, ଏହାକୁ କେତେ ଦୂର ପ୍ରମାଣ ଭାବରେ ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଚିତ୍ର କହିବା ଗୋଟେ ଲିଙ୍କ ମିସିଂ ଥିଲା ଯାହା କ୍ରାଇମ ବ୍ରାଞ୍ଚର, ସେଇ ଲିଙ୍କଟା ଶେଷରେ ଏଷ୍ଟାବ୍ଲିଶ ହଉଛି ଏବଂ ଆଶା କରିବା କ୍ରାଇମ ବ୍ରାଞ୍ଚ କୋର୍ଟ ଅଫ ଲରେ ମଧ୍ୟ ଏଇ ଯୋଉ ମିସିଂ ଲିଙ୍କ ଥିଲା, ଏଇ ଯୋଉ ଫଟୋଗ୍ରାଫ ଥିଲା, ଏ ଫଟୋଗ୍ରାଫକୁ ପ୍ରମାଣ ଭାବରେ ପ୍ରତିଷ୍ଠା କରିବ। କାରଣ ଯେ ଫଟୋଗ୍ରାଫରେ ଦେଖିବେ, ଫଟୋଗ୍ରାଫରେ ଗୋଟେ ଭିଡିଓ କ୍ୟାମେରା ମଧ୍ୟ ରହିଛି, କିନ୍ତୁ ସେ ଭିଡିଓ କ୍ୟାମେରାର ପୋଜିସନିଂ ଏମିତି ରହିଛି ଯେ ସେ ନବ ଦାସଙ୍କ ଉପରେ ହିଁ ତାର କହିବା ଯେ ତାର ନବ ଦାସଙ୍କ ଚେହେରାକୁ ହିଁ ଫୋକସ କରିଛି। କିନ୍ତୁ ଯଦି ୱାଇଡରେ କହିବା, ୱାଇଡରେ ସ୍ପଷ୍ଟ ଭାବେ ଦେଖାଯାଉଛି ଏବଂ ଗୋପାଳକୁ ହିଁ ଦେଖିବାକୁ ମିଳୁଛି, କିନ୍ତୁ ସେ ଭିଡିଓ ଯୋଉ ଭିଡିଓଟି ଦେଖାଯାଉଛି ଚିତ୍ରରେ, ସେ ଭିଡିଓ କ୍ୟାମେରାରେ ବିଲକୁଲ ଏ ଚିତ୍ର ଆସି ନାହିଁ। ଏବଂ ଏ ଯୋଉ ଫଟୋଗ୍ରାଫଟି ରହିଛି, ଫଟୋଗ୍ରାଫ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ଗୋପାଳ ନିଜେ ହିଁ କେତେ ପାଖରୁ ଯାଇକି ଏବଂ କୋଉ ଭଳି ଢଙ୍ଗରେ ନବ ଦାସକୁ ହତ୍ୟା କରିଥିଲା। ଏବଂ ଯୋଉ କଥା ଗୋପାଳ ପୂର୍ବରୁ କହିଥିଲା ଏବଂ ଯୋଉ କଥା ଆମେ ମଧ୍ୟ ଡେମୋରେ ଦେଖିଥିଲେ ଯେ ଛାତି ପାଖରେ, ଛାତି ଠାରୁ ପାଖାପାଖି 7ରୁ 8 ଇଞ୍ଚ ଦୂରତାରୁ ଗୋପାଳ ଗୁଳି ଚଳାଇଥିଲା ଏବଂ ଶେଷରେ ଏଇ ଫଟୋ ରୂପରେ ତାହା ପ୍ରମାଣ ଭାବେ ସାମନାକୁ ଆସିଛି। ଏବଂ ନିହାତି ଏବେ କୋର୍ଟ ଅଫ ଲରେ କ୍ରାଇମବ୍ରାଞ୍ଚ ୟାକୁ ନିହାତି ପ୍ରଡ୍ୟୁସ କରିବ। ଏବଂ ଏଇଟା ଗୋଟେ କହିବା ଯେ ଗୋପାଳର କ୍ରାଇମ କମିଟ କରିବା ସମୟରେ ଯୋଉ ରହିଛି ପ୍ରମାଣ, ତାକୁ ଏହା ବେଶ ମଜବୁତ କରିବ।
ବିଲକୁଲ ନଭେଶ, ମୁଁ ପୁଣି ଫେରୁଛି।